ବିଶିଷ୍ଟ ସର୍ବୋଦୟ ନେତ୍ରୀ ମା ରମାଦେବୀଙ୍କ ଜନ୍ମ ବାର୍ଷିକୀ ପାଳନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ରମାଦେବୀଙ୍କ 125ତମ ଜନ୍ମ ବାର୍ଷିକୀକୁ ବର୍ଷବ୍ୟାପୀ ପାଳନ କରାଯିବ ବୋଲି ଜାନୁଆରୀରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ହେଲେ ଏହାକୁ ପାଳନ ନ କରିବା ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି ବିରୋଧୀ। ବିଧାନସଭାର ଶୂନ୍ୟକାଳରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଏ ପ୍ରସଙ୍ଗ ଉଠାଇଥିଲେ। କହିଥିଲେ, ଦୁଃଖ ଓ ଦୁର୍ଭାଗ୍ୟର ବିଷୟ, ସରକାର ରମାଦେବୀଙ୍କ ଜୟନ୍ତୀ ପାଳନ କରିବାକୁ ଘୋଷଣା କରି ମଧ୍ୟ ଭୁଲିଗଲେ। ଆଜି ତାଙ୍କ ଜୟନ୍ତୀରେ କଳିଙ୍ଗ ଷ୍ଟାଡିୟମର ଟେନିସ୍ କୋର୍ଟରେ ସରକାର ଯେଉଁ ସଭା ଆୟୋଜନ କରିଛନ୍ତି, ତାହା ମଧ୍ୟ ତାଙ୍କ ପ୍ରତି ଏକ ଅପମାନ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଥିଲେ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସର୍ବୋଦୟ ନେତ୍ରୀ ମା ରମାଦେବୀଙ୍କର 125ତମ ଜୟନ୍ତୀ ହୋଇଥିଲେ ମଧ୍ୟ ରାଜଧାନୀରେ ତାଙ୍କର ଗୋଟିଏ ଫଟୋ କିମ୍ବା ପୋଷ୍ଟର ଲଗାଯାଇ ନାହିଁ। ଏହା ହେଉଛି ବରପୁତ୍ରଙ୍କ ପ୍ରତି ସରକାରଙ୍କ ସମ୍ମାନ। ସେପଟେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, କଳିଙ୍ଗ ଷ୍ଟାଡିୟମ ଟେନିସ୍ ଅଡିଟୋରିୟମରେ ଜୟନ୍ତୀ ଉତ୍ସବର ଆୟୋଜନ କରାଯାଇଛି। ବିଜେପି ସରକାର ବରପୁତ୍ରଙ୍କୁ ଯଥେଷ୍ଟ ସମ୍ମାନ ଦିଏ। ବିରୋଧୀମାନେ ବରପୁତ୍ରଙ୍କୁ ନେଇ ସଂକୀର୍ଣ୍ଣ ରାଜନୀତି ନ କରନ୍ତୁ।
ସରକାର ଆଜି ରମାଦେବୀଙ୍କର ଜନ୍ମ ଜୟନ୍ତୀ ଦିବସରେ ଗୋଟିଏ ଜାଗାରେ, କୌଣସି ଜାଗାରେ ପୋଷ୍ଟରଟିଏ, ହୋର୍ଡ଼ିଂଟେ ଲଗେଇ ନାହାନ୍ତି। ରମାଦେବୀ କ'ଣ ଓଡ଼ିଆ ଅସ୍ମିତା ନୁହନ୍ତି? ଯେହେତୁ ରମାଦେବୀ କଂଗ୍ରେସର ସହିତ କାମ କରୁଥିଲେ, କଂଗ୍ରେସ ସହିତ କାମ କରୁଥିଲେ, ତେଣୁ ସେଇଥିପାଇଁ ତାଙ୍କ ଜନ୍ମ ଜୟନ୍ତୀକୁ ଠିକ୍ ଭାବରେ ଧୁମଧାମରେ ପାଳନ କରିବା ପାଇଁ ରାଜ୍ୟ ସରକାର ପସନ୍ଦ କରୁନାହାନ୍ତି।
ସମ୍ମାନ ଦେବା ପାଇଁ ବର୍ଷ ସାରା ତାଙ୍କର ଉତ୍ସବ ପାଳନ କରିବା କଥା। କିନ୍ତୁ କେଉଁଠି ନା କେଉଁଠି ସରକାର ଜାଣିଶୁଣିକରି ସେମାନେ କେଉଁଠି ନା କେଉଁଠି କଂଗ୍ରେସ ସହିତ ଥିଲେ, ସେମାନେ ଦେଶ ଆନ୍ଦୋଳନରେ ଭାଗିଦାର ଥିଲେ ମଧ୍ୟ ତାଙ୍କୁ ଏ ସରକାର କେଉଁଠି କେଉଁଠି ନା ସେମାନଙ୍କୁ ବର୍ତ୍ତମାନ ଅଣଦେଖା କରିବାରେ ପ୍ରୟାସ କରୁଛନ୍ତି।
ଟେନିସ୍ କୋର୍ଟ ନୁହେଁ, ଟେନିସ୍ ଅଡିଟୋରିୟମ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ବିରୋଧୀ ଦଳର ସଦସ୍ୟମାନଙ୍କୁ, ଆଜି ସେମାନେ ସେ ଟେନିସ୍ ଅଡିଟୋରିୟମକୁ ଆସନ୍ତୁ ଏବଂ ଏ କାର୍ଯ୍ୟକ୍ରମର ଭବ୍ୟତାକୁ ଦେଖନ୍ତୁ। ଯେଉଁମାନେ ବରପୁତ୍ରଙ୍କ ରାଜନୈତିକ ସଂକୀର୍ଣ୍ଣତାକୁ ଟାଣୁଛନ୍ତି, ସେମାନେ ଉତ୍ତର ପିଢ଼ି ପାଇଁ କି ଉଦାହରଣ ସାଜୁ ତିଆରି କରୁଛନ୍ତି, ଆଜି ପ୍ରଶ୍ନ ପଚାରିବା ସମୟ।
ଏପଟେ ମଣ୍ଡିରେ ଧାନ କିଣା ପ୍ରସଙ୍ଗ ନେଇ ବିରୋଧୀ ଶାସକ ମୁହାଁମୁହିଁ। ସରକାର ମାସେ ପରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରୁଛନ୍ତି। ଫଳରେ ବରଗଡ଼, ସମ୍ବଲପୁର ଆଦି ଜିଲ୍ଲାରେ ଧାନର ଅଭାବୀ ବିକ୍ରି ମଧ୍ୟ ଆରମ୍ଭ ହୋଇଗଲାଣି। ବିଜେଡି ପକ୍ଷରୁ ରାଜ୍ୟର ମଣ୍ଡି ସମସ୍ୟାକୁ ନେଇ ଆଗତ ମୁଲତବୀ ପ୍ରସ୍ତାବ ଆଲୋଚନାରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟ ସରକାରଙ୍କୁ ବର୍ଦ୍ଧିତ ଏମ୍ଏସ୍ପି ଓ 800 ଟଙ୍କା ଇନପୁଟ ସବସିଡିକୁ ମିଶାଇ 3169ରେ ଚାଷୀଙ୍କଠାରୁ ଧାନ କିଣିବେ କି ବୋଲି ପ୍ରଶ୍ନ କରିଥିଲେ। ବିରୋଧୀଙ୍କ ଅଭିଯୋଗର ଜବାବ ରଖି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଥିଲେ, ଗତବର୍ଷ ତୁଳନାରେ ଏ ବର୍ଷ ଅଧିକ ଚାଷୀ ଧାନ ବିକିବାକୁ ପଞ୍ଜୀକରଣ କରିଛନ୍ତି। ମନ୍ତ୍ରୀମାନେ ବିଭିନ୍ନ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରିବେ। ଅଫିସରମାନେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। 100ଟି ମଡେଲ ମଣ୍ଡି ଖୋଲାଯାଇଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ।
ମନ୍ତ୍ରୀମାନେ ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ଧାନ ସଂଗ୍ରହ ସୁଚାରୁ ରୂପେ ଚାଲିଛି, କୌଣସି ଜାଗାରେ ଅସୁବିଧା ନାହିଁ। ଏ ପ୍ରକାର ଅସତ୍ୟ ଭାଷଣ ଶୁଣି ଶୁଣି ଚାଷୀମାନେ ନୟାନ୍ତ ହୋଇଗଲେ। ଏଥିରେ କୌଣସି ସତ୍ୟତା ନାହିଁ। ଯେଉଁଟା ସରକାର ବାହାସ୍ଫୋଟ ମାରୁଛନ୍ତି ଯେ 3200, 33 ଟଙ୍କା ଧାନ ବିକ୍ରି କରୁଛନ୍ତି ବୋଲି, 1600, 1700, 1800 ଟଙ୍କାରେ କୁଇଣ୍ଟାଲ ଧାନ ବିକ୍ରି ହେଉଛି ବଜାରରେ।
25-26ରେ ଆମେ ଯେଉଁ ଧାନ କ୍ରୟ କରିବୁ, ସେଥିରେ କୌଣସି କୃଷକର ଟୋକନ ଲାପ୍ସ ହେବାକୁ ଆମେ ଦେବୁ ନାହିଁ। ଏବେ ବି ଆମେ ଜିଲ୍ଲାପାଳମାନଙ୍କୁ 15 ଦିନର ଅବଧି ଦେଇଛୁ। ଯଦି କେହି ସମୟ ଅବଧି ଭିତରେ ଧାନ ନ ଦେଇପାରିଲା, ସିଏ ପୁଣି 15 ଦିନ ସମୟ ପାଇବ, ସେ ଧାନ ଦେବ।
ଆଜି ପ୍ରଶ୍ନକାଳରେ ରାଜ୍ୟରେ ଶୀତଳ ଭଣ୍ଡାର ପ୍ରସଙ୍ଗ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଏବେ ରାଜ୍ୟରେ 35ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। ଚଳିତ ଆର୍ଥିକ ବର୍ଷରେ 239ଟି ସୋଲାର ଶୀତଳ ଭଣ୍ଡାର ଖୋଲିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ମହେନ୍ଦ୍ର ଦୋଳଗୋବିନ୍ଦଙ୍କ ସହିତ ପ୍ରୀତିକାନ୍ତ ନାୟକ, ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।